ଭୁବନେଶ୍ୱର ବରମୁଣ୍ଡା ନବଘନ ପାଟଶାଣୀ ହତ୍ୟା ଘଟଣା। ତେବେ ଆପଣ ଦେଖିପାରୁଛନ୍ତି, ଯେଉଁ ଲଜ୍ରେ ତାଙ୍କୁ ହତ୍ୟା କରାଯାଇଥିଲା ସେଠି ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। ମୁଖ୍ୟ ଅଭିଯୁକ୍ତ ବଣ୍ଟିକୁ କମିଶନରେଟ୍ ପୋଲିସ ଧରିଛି ଏବଂ ତନାଘନା କରିବା ପରେ ବର୍ତ୍ତମାନ କିଭଳି ଭାବରେ ହତ୍ୟାକାଣ୍ଡ ହୋଇଥିଲା ତା ଉପରୁ ପରଦା ହଟିଛି। ବର୍ତ୍ତମାନ ଅଭିଯୁକ୍ତ ବଣ୍ଟିକୁ ପୋଲିସ ଗିରଫ କରିବା ପରେ ଡେମୋ ଦେଖାଉଛି କେମିତି ସେ ନବଘନ ପାଟଶାଣୀଙ୍କୁ ହତ୍ୟା କରିଥିଲା। ଭୁବନେଶ୍ୱରର ବହୁ ଚର୍ଚ୍ଚିତ ବରମୁଣ୍ଡା ନବଘନ ପାଟଶାଣୀ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ମୁଖ୍ୟ ଅଭିଯୁକ୍ତ ବଣ୍ଟିକୁ ଧରିଛି କମିଶନରେଟ୍ ପୋଲିସ ଏବଂ ଯେଉଁଠି ହତ୍ୟାକାଣ୍ଡ ହୋଇଥିଲା ସାଇ ଲଜ୍, ସେ ସ୍ଥାନକୁ ନେଇକି ବର୍ତ୍ତମାନ ଡେମୋ ଚାଲିଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଏବଂ ପ୍ରତ୍ୟେକଟି ସ୍ଥାନର ଚିତ୍ର ଗୋଟି ଗୋଟି କରି ଡେମୋ କରିକି ଦେଖାଉଛି ବଣ୍ଟି। ଶ୍ରୀ ସାଇ ଲଜ୍ରେ ଏ ହତ୍ୟାକାଣ୍ଡଟି ଘଟିଥିଲା। ସେଦିନ ବଣ୍ଟି କେମିତି ହତ୍ୟା କରିଥିଲା ଏବଂ କେମିତି ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟକୁ ରଚନା କରିଥିଲା, କେଉଁ କେଉଁ ସ୍ଥାନକୁ ବା କେଉଁ କେଉଁ ରୁମ୍କୁ ନେଇଥିଲା ଶ୍ରୀ ସାଇ ଲଜ୍ରେ, ତାର ପ୍ରତ୍ୟେକଟି ଚିତ୍ରକୁ ବର୍ତ୍ତମାନ ସମୟରେ ଡେମୋ କରିକି ବୟାନ କରୁଛି। ବଣ୍ଟିକୁ ପୋଲିସ ଗିରଫ କରିଛି ଏବଂ ଏ ହତ୍ୟାକାଣ୍ଡ ଉପରୁ ପର୍ଦ୍ଦାଫାଶ ହୋଇଛି। ନବଘନଙ୍କୁ ଲଜ୍କୁ ଡାକିଥିଲା ବଣ୍ଟି ଏବଂ ତାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା। ଏହାପରେ ମୃତଦେହକୁ ଏକ ଗାଡ଼ିରେ ନେଇ ନିଆଳି ଅଞ୍ଚଳରେ ଚତୁରତାର ସହିତ ଫିଙ୍ଗି ଦେଇ ଆସିଥିଲା। ଟଙ୍କା ନେଣଦେଣକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ ଶ୍ରୀ ସାଇ ଲଜ୍ରୁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ବଣ୍ଟି ବର୍ତ୍ତମାନ ସମୟରେ ପୋଲିସ କବ୍ଜାରେ, କିନ୍ତୁ ଡେମୋ କରିକି ଦେଖାଉଛି କେମିତି ଘଟଣା ଦିନ କ'ଣ କରିଥିଲା ତାର ଚିତ୍ର ବୟାନ କରୁଛି ମାନସ।
ଆପଣ ଦେଖନ୍ତୁ ବର୍ତ୍ତମାନ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଠାରେ କ୍ରାଇମ୍ ସ୍ପଟରେ ବର୍ତ୍ତମାନ କ୍ରାଇମ୍ ଜାଗାକୁ ହିଁ ଆଣିକି, ଯେଉଁଠି ଶ୍ରୀ ସାଇ ଲଜ୍ କୁହାଯାଉଛି, ସେଇଠାରେ ବଣ୍ଟିକୁ ଆଣିକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ପୋଲିସ ଏବଂ ଭରତପୁର ଥାନାଧିକାରୀ, ଜୋନ୍ ଏସିପି ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ସେଇ ଜାଗା ଏବଂ ଏ ହେଉଛି ସେଇ ଲଜ୍। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଏ ହେଉଛି ସେଇ ଲଜ୍ ଯେଉଁଠାରେ କି ପ୍ରି ପ୍ଲାନ୍ ମର୍ଡର ହେଇଥିଲା। କିନ୍ତୁ ବଡ଼ କଥା, ଭରତପୁର ପୋଲିସ ସକ୍ସେସଫୁଲି ଏ ଯେଉଁ ଅଭିଯୁକ୍ତ ରହିଛି ଏବଂ ଏଇ ଯେଉଁ ତାର ଯେଉଁ ମୋଡ୍ସ ଅଫ୍ ଅପରେଟ୍ ରହିଛି ସବୁକୁ ପର୍ଦ୍ଦାଫାଶ କରିବା ପରେ ଯିଏ ଅଭିଯୁକ୍ତ ରହିଛି ସେ ଅଭିଯୁକ୍ତକୁ ବର୍ତ୍ତମାନ କାବୁ କରିଛି। ଏବଂ ପୁରା ଘଟଣାକ୍ରମ ଯାହା ଥିଲା ଯେ ଯେତେବେଳେ ଯିଏ ବାଙ୍କା ପାଟଶାଣୀ ଥିଲେ, ଯାହାର ମୃତ୍ୟୁ ହୋଇଥିଲା, ତା ପର ସମୟରେ ତାଙ୍କର ଯେଉଁ ବଡି ଥିଲା ଏଇ ଯେଉଁ ରୁମ୍ ରହିଛି ଏ ଲଜ୍ରେ, ଏଇଠାରୁ ହିଁ ତାଙ୍କ ବଡିଟିକୁ ନିଆଯାଇଥିଲା ଏବଂ ଗୋଟେ ଇନୋଭା ଗାଡ଼ିରେ। କିଛି ସମୟ ତଳେ ପୋଲିସ କମିଶନର ପ୍ରେସମିଟ୍ କରୁଥିଲେ, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଉଥିଲା ଯେ କିଭଳି ଭାବରେ ତାଙ୍କ ବଡିକୁ ଡିସ୍ପୋଜ କରାଯାଇଛି ଗୋବିନ୍ଦପୁର ଏରିଆରେ। ମୁଁ ଦେଖେଇବାକୁ ଚାହିଁବି, ଇଏ ହେଉଛି ସେଇ ହତ୍ୟା ଅଭିଯୁକ୍ତ ଯାହାକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ସ୍ପଟକୁ ଆଣିଛି। ସ୍ପଟକୁ ଆଣିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଏବଂ ଯେଉଁ ପୁରା ଘଟଣାକ୍ରମ ଥିଲା, ଯେତେବେଳେ ଗୋବିନ୍ଦପୁରରେ ତାଙ୍କ ବଡିକୁ ଡିସ୍ପୋଜ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ହତ୍ୟା ମାମଲା ରୁଜୁ କରାଯାଇଥିଲା। ପରିବାର ଲୋକେ ଥାନା ଘେରାଉ କରିବା ସହିତ ଯେଉଁ ରାସ୍ତା ଥିଲା ରାସ୍ତା ବ୍ଲକ୍ କରିବାକୁ ମଧ୍ୟ ପଛାଇ ନଥିଲେ। କିନ୍ତୁ କମିଶନରେଟ୍ ପୋଲିସ କହିପାରିବା ଭରତପୁର ଥାନା ପକ୍ଷରୁ ଯିଏ ଅଭିଯୁକ୍ତ ରହିଛି, ଅଭିଯୁକ୍ତକୁ କିଛି ଦିନ ମଧ୍ୟରେ କାବୁ କରାଯାଇଛି। ଏବଂ ପୁରା ଯେଉଁ ଘଟଣାକ୍ରମ ଥିଲା ଯେ ଘଟଣାକ୍ରମ ପଛପଟେ କିଛି ଟଙ୍କା ଥିଲା, ଟଙ୍କା କାରବାର ହୋଇଥିଲା ଏବଂ ଏଇ ଲଜ୍ରେ ଯେଉଁ ସିସିଟିଭି ସାମ୍ନାକୁ ଆସିଛି, ସେ ସିସିଟିଭିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ନବଘନ ପାଟଶାଣୀ ଏଇ ଲଜ୍ରେ ଆସିକି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଗୋଟିଏ ଯେଉଁ ରୁମ୍ ରହିଛି ସେ ରୁମ୍ ଭିତରକୁ ଯାଇଥିଲେ ଏବଂ ରୁମ୍ ଭିତରକୁ ଯିବା ପରେ କିଛି ସମୟ ସେଠାରେ ଡ୍ରିଙ୍କସ୍ କରିଥିଲେ ଏବଂ ତାଙ୍କର ଯେତେବେଳେ ସେ ନିଶାସକ୍ତ ଅବସ୍ଥାରେ ଥିଲେ, ଠିକ୍ ସେଇ ଅବସ୍ଥାରେ ହିଁ ତାଙ୍କୁ ହତ୍ୟା କରାଯାଇଥିଲା। ଏବଂ ବିଭତ୍ସ ଭାବରେ ହତ୍ୟା କରାଯିବା ପରେ ତାଙ୍କ ଯେଉଁ ର୍ୟାପ୍ ରହିଥିଲା ସେ ର୍ୟାପ୍ ସାହାଯ୍ୟରେ ତାଙ୍କୁ ବନ୍ଧା ଯାଇଥିଲା। ମୁଁ ଆଉ ଥରେ ମଧ୍ୟ ଦେଖାଇବାକୁ ଚାହିଁବି, ଏ ହେଉଛି ସେଇ ଲଜ୍, ଯେଉଁ ଲଜ୍ରେ ଆସିକି ବର୍ତ୍ତମାନ ପୋଲିସ ଛାନଭିନ କରିବା ସହିତ ବିଭିନ୍ନ ରୁମ୍କୁ ତନଖି କରିଛି। ଏବଂ ବଡ଼ କଥା ହେଉଛି ଏ ଯେଉଁ ରୁମ୍ ଭିତରର ଦୃଶ୍ୟ ରହିଛି, ଏ ରୁମ୍ ଭିତରେ ଯେତେବେଳେ ପୋଲିସ ପ୍ରବେଶ କରିଥିଲା ସବୁକିଛି ଦେଖି ତାଜୁବ ହେଇଥିଲା। କାରଣ ଆମେ ଏକଥା କହୁଛୁ, କାଳେ ବ୍ଲଡ୍ ରହିବ, କାଳେ କିଛି ପ୍ରାଇମା ଫେସି ଏଭିଡେନ୍ସ ମିଳିବ, ସେଥିପାଇଁ ଏ ଯେଉଁ ରୁମ୍ ରହିଛି, ଏ ରୁମ୍ ଆଉ ଥରେ ମଧ୍ୟ ମୁଁ ଦେଖେଇବାକୁ ଚାହିଁବି। ଏ ହେଉଛି ସେଇ ରୁମ୍ ଯେଉଁ ରୁମ୍ର ବେଡ୍ ରହିଛି ଏବଂ ଏ ବେଡ୍ରେ କିଛି ଏଭିଡେନ୍ସ ଯେମିତି ନ ମିଳିବ ସେଥିପାଇଁ ଏ ଯେଉଁ ମ୍ୟାଟ୍ରେସେସ୍ ଥିଲା ସେ ମ୍ୟାଟ୍ରେସେସ୍କୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଇଥିଲା ଏବଂ ଏ ଯେଉଁ ବିଭିନ୍ନ ପ୍ରକାର ପ୍ରାଇମା ଫେସି ଏଭିଡେନ୍ସକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲା ଅଭିଯୁକ୍ତ। କିନ୍ତୁ ଯେତିକି ବେଳେ ସସ୍ପେକ୍ଟ ହେଇଥିଲା ଯେ ଫର୍ଚୁନର ଗାଡ଼ି କୁଆଡ଼େ ଗଲା, ଇନୋଭା ଗାଡ଼ି କୁଆଡ଼େ ଯାଉଛି, ଏ ସବୁ ଦିଗକୁ ଦେଖିବା ପରେ ଏ ଯେଉଁ ବାଥରୁମ୍ ରହିଛି, ବାଥରୁମ୍ ସହିତ ବେଡରୁମ୍ ତନଖି କରିଥିଲା ପୋଲିସ। ଏବଂ ତନଖି କରିବା ପରେ ଯେଉଁ ଅଭିଯୁକ୍ତ ରହିଛି, ହତ୍ୟା ଅଭିଯୁକ୍ତ, ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ତା ସହିତ ଯିଏ ତାର ଆସୋସିଏଟ୍ ଥିଲା, ବର୍ତ୍ତମାନ ମଧ୍ୟ ମୁଁ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ଲଜ୍ଟି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବନ୍ଦ ରହିଛି। ଏଥିପାଇଁ ଏ ଲଜ୍ ବନ୍ଦ ରହିଛି କାରଣ ପୋଲିସ ଏହାକୁ ଡିଟେକ୍ଟ କରୁଛି। ପୋଲିସ ଯେଉଁମାନେ ମାଲିକ ଅଛନ୍ତି ତାଙ୍କୁ ପଚରାଉଚରା କରୁଛି, ତା ସହିତ ଯେଉଁମାନେ ଅନ୍ତେବାସୀ ଅଛନ୍ତି ସେମାନଙ୍କୁ ମଧ୍ୟ ଖାଲି କରିବା ପାଇଁ କହିଛି। ମୁଁ ଆଉ ଥରେ ମଧ୍ୟ ଦେଖାଇବାକୁ ଚାହିଁବି ସେଇ ଦୃଶ୍ୟ, ଯେଉଁଠାରେ କମିଶନରେଟ୍ ପୋଲିସ ପହଞ୍ଚିବା ସହିତ ଏ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ନ୍ୟାୟ ମିଳିଛି କହିପାରିବା। ଯିଏ ଯାହାକୁ ହତ୍ୟା କରାଯାଇଥିଲା, ଯଦିଓ ସେ ନାହାନ୍ତି, କିନ୍ତୁ ତାଙ୍କ ପରିବାର ବର୍ଗଙ୍କୁ ବର୍ତ୍ତମାନ ନ୍ୟାୟ ଦେଇଛି। ଏବଂ ଭରତପୁର ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରିବା ପରେ ଯାହା କୁହାଯାଉଛି, ଛତିଆ ଅଞ୍ଚଳରେ ଅଭିଯୁକ୍ତ ଲୁଚିଥିଲା। ଅଭିଯୁକ୍ତକୁ କାବୁ କରିବା ସହିତ ଆପଣ ଦେଖିପାରୁଥିବେ, ଭରତପୁର ପୋଲିସ ବିଭିନ୍ନ ଗ୍ରାଉଣ୍ଡରେ ପହଞ୍ଚିବା ସହିତ ଅଭିଯୁକ୍ତକୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି।
ନିଶ୍ଚିତ ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ଅଭିଯୁକ୍ତ ବଣ୍ଟିକୁ ନେଇକି ବର୍ତ୍ତମାନ ଶ୍ରୀ ସାଇ ଲଜ୍ରେ ଅଛି। ତେବେ ଇଏ ଜଘନ୍ୟ ହତ୍ୟାକାଣ୍ଡ ଭିଆଇଥିଲା ବଣ୍ଟି ମାନସ, ଏବଂ ଏହି ହତ୍ୟାକାଣ୍ଡ ପଛରେ ପ୍ରକୃତରେ ଟଙ୍କା ଦେଣନେଣ କାରବାର ଥିଲା ଏବଂ ଏହି ପଇସା ପାଇଁ ମର୍ଡରଟି ରଚିଥିଲା କି ବଣ୍ଟି?
ଦେଖନ୍ତୁ, ନିହାତି ଭାବରେ ଏ ସବୁ ପଛରେ କିଛି ନା କିଛି ଆର୍ଥିକ କାରବାର ଥିଲା, ଟଙ୍କା ନେଣଦେଣ ଥିଲା। କିନ୍ତୁ ଯେଉଁଭଳି ଭାବରେ ପ୍ରଥମେ ଗୋଟିଏ ମିସିଂ କେସ୍ ହେଇଥିଲା, ସମସ୍ତେ ସନ୍ଦେହ କରୁଥିଲେ ଯେ ଗୋବିନ୍ଦପୁର ଥାନାରେ ଯେହେତୁ ଗୋଟିଏ ବଡି ମିଳିଛି, ମେ ବି ସସ୍ପେକ୍ଟ କରାଯାଉଛି ସେ ହେଇଥାଇ ପାରନ୍ତି ଯେ ନବଘନ ପାଟଶାଣୀ ହେଇଥାଇ ପାରନ୍ତି। ପରିବାର ଲୋକେ ଯେତେବେଳେ ଚିହ୍ନଟ କରିଥିଲେ, ଗୋଟିଏ ତମ୍ବା ମୁଦି ସାହାଯ୍ୟରେ ବା ତାଙ୍କ ହାତରେ ପିନ୍ଧିଥିବା ଗୋଟିଏ ତମ୍ବା ମୁଦିକୁ ଦେଖିକି ପରିବାର ଲୋକେ ଚିହ୍ନଟ କରିଥିଲେ ବଡିକୁ। ଏବଂ ବଡିକୁ ଯେତେବେଳେ ଚିହ୍ନଟ କରାଯାଇଥିଲା, ସେତେବେଳକୁ ଅଲରେଡି ବଡିର ପୋଷ୍ଟମର୍ଟମ ସରିଥିଲା। କିନ୍ତୁ ତାପରେ କହିପାରିବା ସକ୍ସେସଫୁଲି ଯେତେବେଳେ କେସ୍ଟିକୁ ନେଇଥିଲା ଭରତପୁର ଥାନା ପୋଲିସ, ଯାଇ ଘଟଣାସ୍ଥଳରେ ପହଞ୍ଚିବା ସହିତ ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଥିଲା, ଯେଉଁମାନଙ୍କ ସହିତ ସେମାନଙ୍କର ସମ୍ପର୍କ ଥିଲା ସେମାନଙ୍କୁ ଅଧିକ ପଚରାଉଚରା କରିଥିଲା।
ନିଶ୍ଚିତ ଭାବରେ ଶେଷରେ କମିଶନର ପୋଲିସକୁ ମିଳିଛି ବଡ଼ ସଫଳତା।
ଏବଂ ଯେଉଁ ଘଟଣା ଦିନ ଯେଉଁ ଫର୍ଚୁନର ସେ ଚଢୁ।
ପୋଲିସକୁ ଟିକନିକ ଏସବୁ ଦୃଶ୍ୟକୁ କ୍ରାଇମ୍ ରିକ୍ରିଏସନ୍ କରିକି କ୍ରାଇମ୍ ସ୍ପଟରେ ଦେଖାଇଛି ବଣ୍ଟି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ ମହାପାତ୍ର, ଆମ ରିପୋର୍ଟର।